ମୁଁ ପ୍ରଥମ ପ୍ରଡ୍ୟୁସର ଯିଏକି ସେନ୍ସର ସାର୍ଟିଫିକେଟ୍ ପାଇଲି। ୟୁସିସିରେ ବହୁତ ମେମ୍ବର ଅଛନ୍ତି, ପାଖାପାଖି 100 ମେମ୍ବର ଅଛନ୍ତି। କିନ୍ତୁ ମୁଁ ଗର୍ବିତ ଯେ ମୁଁ ପ୍ରଥମେ ଆପ୍ଲାଏ କଲି ସେନ୍ସରରେ। ମନରେ ସନ୍ଦେହ ନଥିଲା, ସିଓର ଥିଲି ସାର୍ଟିଫିକେଟ୍ ପାଇବି ବୋଲି। କିନ୍ତୁ ଅନ୍ୟ ପ୍ରଯୋଜକ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ହେଇପାରିଲି ଯେ ୟୁସିସିରୁ ମଧ୍ୟ ଆମେ ଆପ୍ଲାଏ କରିକି ସାର୍ଟିଫିକେଟ୍ ପାଇପାରିବା। ତ ଆଜିକା ଡେଟ୍ରେ ଅନ୍ୟ ପ୍ରଯୋଜକମାନେ ଅଲରେଡ଼ି ୟୁସିସି ପକ୍ଷରୁ ସେନ୍ସରରେ ବହୁତ ପ୍ରଯୋଜକ ଆପ୍ଲାଏ କରିସାରିଲେଣି। ଖୁସି ଲାଗୁଛି ନିଜକୁ ଯେ ଏଇ ନମ୍ବର ଏଇ ଜାଗାରେ ମୁଁ ପ୍ରଥମ ଭାବେ ପରିଚିତ ହେଉଛି।
କେତେ ସହଯୋଗ ରହୁଛି ସାଥୀମାନଙ୍କ?
ସାଥୀମାନେ ବହୁତ ସହଯୋଗ କରୁଛନ୍ତି। ଆଉ ସହଯୋଗ ଏଇଟା ଗୋଟେ ଟିମ୍ ୱାର୍କ। ସହଯୋଗ ମୋତେ ଆଜି ଜଣେ ପ୍ରଯୋଜକ ସହଯୋଗ କରିବ ତ ମୁଁ ଆଗକୁ ଯାଇପାରିବି, କାଲି ସକାଳେ ମୁଁ ବି ତାକୁ ହେଲ୍ପ କରିବି। ତ ପରସ୍ପର ସାହାଯ୍ୟ କରି ଆମେ ଆଗେଇଲେ Odia film industry, Odia producer association, ଆମେ ସମସ୍ତେ ସଫଳତା ପାଇବା। ଯେକୌଣସି ଅଡ଼ିଏନ୍ସ ଦେଖିକି ବାହାରିଲା ବେଳେ ଯେଉଁ ରିଭ୍ୟୁ ଦେଉଛି, କହୁଛନ୍ତି ସାର୍ ଏଇଟା ଓଡ଼ିଆ ଫିଲ୍ମ ପରି ଲାଗୁନି, ଗୋଟେ ବଲିଉଡ଼ର OTT platform film ଯେମିତି ସେଇ ଟାଇପ୍ର ଲାଗୁଛି। ଆଉ ବହୁତ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି ସୋସିଆଲ ମେସେଜ୍ ଅଛି। ଆଉ ଯେଉଁଟା ମୁଁ ଆଶା କରୁଥିଲି ଯେ ପ୍ରତ୍ୟେକ ଦର୍ଶକ ଏ ଫିଲ୍ମଟି ଦେଖିଲା ପରେ ଭାବିବେ ଯେ ମୋ ଲାଇଫ୍ରେ ଏଇ ଷ୍ଟୋରିଟି ଚାଲିଛି ବା ଏଇ ଷ୍ଟୋରିଟି ଗତି ମାନେ ଅଲରେଡ଼ି ହେଇସାରିଛି। ତ ପ୍ରତ୍ୟେକ ଦର୍ଶକ ବାହାରିଲା ପରେ ସେଇ ଜିନିଷ ହିଁ କହୁଛନ୍ତି, ସାର୍ ଆମେ ସମସ୍ତେ ଏଇଟା ମାନେ ଫିଲ୍ କରୁଛୁ ଯେ ଆମ ଲାଇଫ୍ର ଏଇଟା ଗୋଟେ ବହୁତ ବଡ଼ ପାର୍ଟ।